ଜୟ ଜଗନ୍ନାଥ। ନନ୍ଦିଘୋଷରେ ବିଦ୍ୟମାନ କରିଛନ୍ତି ବିଶ୍ୱ ସାମନ୍ତ କାଳିଆ ସାଆନ୍ତ, କୋଟି ବ୍ରହ୍ମାଣ୍ଡର ନାୟକ। ଅପଲକ ନୟନରେ ଆମକୁ ଚାହିଁଛନ୍ତି, ଆମେ କିନ୍ତୁ ବେଳେବେଳେ ପଲକ ପକାଇ ଦେଉଛୁ। ଠାକୁରଙ୍କ ରଥର ନାଁ ନନ୍ଦିଘୋଷ କାହିଁକି ହେଲା? ଆପଣମାନେ ଦେଖନ୍ତୁ, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ପୁରୁଷୋତ୍ତମ ରାମ ରାବଣ ସହିତ ଯୁଦ୍ଧ କରୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାବଣ ପୁଷ୍ପକ ବିମାନ ତାର ଥିଲା। କୁବେରଙ୍କର ଭାଇନା ସେ ଜୋର ଜବରଦସ୍ତି ନେଇ ଆସିଥିଲା କୁବେରଙ୍କ ବିମାନକୁ। ତାର ତ ଟଙ୍କା ପଇସାର କିଛି ଅଭାବ ନଥିଲା, ସେ ପୁଷ୍ପକ ବିମାନରେ ଥିଲା। କିନ୍ତୁ ଠାକୁର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ ତଳେ ଠିଆ ହେଇକି ଯୁଦ୍ଧ କରୁଥିଲେ। ଦେବତାମାନେ ଦେଖିବା ପରେ ତାଙ୍କୁ ଟିକେ ଭଲ ଲାଗିଲା ନାହିଁ ଯେ ଆମ ଠାକୁର, ଆମ ଦିଅଁ, ଆମ ସାଆନ୍ତେ ତଳେ ଠିଆ ହେଇ ଯୁଦ୍ଧ କରିବେ। ତାଙ୍କୁ ଗୋଟେ ରଥ ଦରକାର। ଇନ୍ଦ୍ର ନିଜେ ରଥଟାଏ ଦେଲେ। ରଥ ଦେଲେ ଯେ ନନ୍ଦୀ ସାଙ୍ଗେ ସାଙ୍ଗେ ଆସିଲେ ଶିବଙ୍କ ପାଖରୁ। ନନ୍ଦୀଙ୍କୁ ଡକାଗଲା। ନନ୍ଦୀ କହିଲେ, ମୁଁ ଏମିତି ଗୋଟିଏ ଘର ଘର ନାଦ କରିବି, ଏମିତି ଗୋଟେ ବିରାଟ ଶବ୍ଦ କରିବି, ରାବଣ ଯୁଦ୍ଧ କରିବା ପୂର୍ବରୁ ସେ ଶବ୍ଦକୁ ଶୁଣି ତାର ଅଧା ବଳ କୁଆଡ଼େ ଭୟରେ ପଳେଇ ଯାଇଥିବ, ଏତେ ଘର ଘର ନାଦ କରିବ। ତେଣୁ ତାପରେ ନନ୍ଦୀ ଆସିଲେ, ସେ ରଥରେ ବସିଲେ, ବିରାଟ ଶବ୍ଦ କଲେ। ତାପରେ ସେଇ ରଥରେ ବସି ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରିଲେ, ଦୁଷ୍ଟକୁ ଦଳନ କଲେ। ତେଣୁ ମହାପ୍ରଭୁଙ୍କର ସେଇଦିନ ଠାରୁ ଏ ରଥର ନାମ ହେଲା ନନ୍ଦିଘୋଷ ରଥ। ତେଣୁ ଆଜି ନନ୍ଦିଘୋଷ ଯାଉନି କେବଳ ପତିତଙ୍କୁ ଉଦ୍ଧାର କରିବା ପାଇଁ, ଆଜି ନନ୍ଦିଘୋଷ ବଡ଼ଦାଣ୍ଡକୁ ଗଡ଼ି ଆସିଛି ଦୁନିଆରୁ ପାପକୁ ଦୂରୀଭୂତ କରିବା ପାଇଁ, ଆସୁରୀ ଶକ୍ତିକୁ ଦୂରୀଭୂତ କରିବା ପାଇଁ, ଅନେକ ଗୁଡ଼ିଏ ରାବଣ ପ୍ରକୃତିକୁ ଦମନ କରିବା ପାଇଁ। ସେଦିନ ରାମ ନନ୍ଦିଘୋଷରେ ଚଢ଼ିଥିଲେ ରାବଣକୁ ମାରିବା ପାଇଁ, କିନ୍ତୁ ଆଜି ମହାପ୍ରଭୁ ଜଗନ୍ନାଥ ଆସିଛନ୍ତି ରାବଣକୁ ମାରିବାକୁ ନୁହେଁ, ଆମ ଭିତରେ ଥିବା ରାବଣତ୍ୱକୁ ଦମନ କରି ରାମତ୍ୱକୁ ଜାଗ୍ରତ କରିବା ପାଇଁ, ଆମ ଭିତରେ ଥିବା ଅସଭ୍ୟତାକୁ ଦୂର କରି ସଭ୍ୟତାକୁ ଜାଗ୍ରତ କରିବା ପାଇଁ, ଆମ ଭିତରେ ଥିବା ଜଡ଼ତାକୁ ବିନାଶ କରି ଚେତନାକୁ ଜାଗ୍ରତ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।